ଡିଏନ୍ ଗ୍ରୁପ୍ର ଟିକସ ଫାଙ୍କି ଘଟଣାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। କମ୍ପାନୀ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକକୁ ଆୟକର ବିଭାଗ ପଚରାଉଚରା କରିଛି। ଡିଏନ୍ ଗ୍ରୁପ୍ ମୁଖ୍ୟ ଅଫିସରେ ପଚରାଉଚରା କରାଯାଉଛି। ଜଗଦୀଶ ଓ ଚନ୍ଦ୍ରଶେଖରଙ୍କୁ ମୁହାଁମୁହିଁ ଜେରା କରାଯାଉଛି। 30 କୋଟି ଟଙ୍କାର ହିସାବ ପାଇଁ ଜେରା ଚାଲିଛି। ସେପଟେ ଲଗାତାର ଚତୁର୍ଥ ଦିନରେ ଆୟକର ବିଭାଗରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ଡିଏନ୍ ଗ୍ରୁପ୍ର ଜଣେ କର୍ମଚାରୀଙ୍କର ଘରୁ ନଗଦ 30 କୋଟି ଟଙ୍କା ଜବତ କରିଥିଲା ଆୟକର ବିଭାଗ। ଏତେ ଟଙ୍କା କେଉଁଠୁ ଆଣିଲେ, କାହିଁକି ଏତେ ପରିମାଣର ନଗଦ ଟଙ୍କା ଗଚ୍ଛିତ ରଖାଯାଇଥିଲା, ସେ ନେଇ ପଚରାଉଚରା କରାଯାଉଛି। ନୟାପଲ୍ଲୀସ୍ଥିତ ଡିଏନ୍ ଗ୍ରୁପ୍ର ମୁଖ୍ୟ ଅଫିସରେ ଆୟକର ବିଭାଗର 15 ଜଣିଆ ଟିମ୍ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଜବତ ଟଙ୍କା ଡିଏନ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକର ନା ଚନ୍ଦ୍ରଶେଖର ପଣ୍ଡାଙ୍କର, ତାହା ସ୍ପଷ୍ଟ ହୋଇନି। ଏପରିକି ଟଙ୍କା ସମ୍ପର୍କରେ ପଚରାଉଚରା ବେଳେ ମୁହଁ ଖୋଲୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ସାମଲ, ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ବର୍ତ୍ତମାନ 30 କୋଟି ଟଙ୍କାର ମାଲିକ କିଏ? ଯଦି ଡିଏନ୍ ଗ୍ରୁପ୍ର ଯିଏ ମୁଖ୍ୟ ରହିଛନ୍ତି ନା ଚନ୍ଦ୍ରଶେଖର? ପ୍ରକୃତରେ ଯେଉଁ ପଚରାଉଚରା ବର୍ତ୍ତମାନ କରାଯାଉଛି, ସେ ପଚରାଉଚରାରେ ଆଉ କିଛି ଅପଡେଟ୍ ଆସିଲାଣି ସାମ୍ନାକୁ?
ଦେଖନ୍ତୁ ତପନ, ପୂର୍ବରୁ ଯେତେବେଳେ ଡିଏନ୍ ଗ୍ରୁପକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଆୟକର ବିଭାଗ, ସେତେବେଳେ ଜଣାପଡ଼ିଲା ଯେ ଡିଏନ୍ ଗ୍ରୁପର ଏକାଧିକ ଭାବରେ ବ୍ୟବସାୟ ରହିଛି ଏବଂ ବିଶେଷ କରି ତାଙ୍କର ଯିଏ ସହଯୋଗୀ ତଥା ଡିଏନ୍ ଗ୍ରୁପର ନିର୍ଦ୍ଦେଶକ ଯିଏ ଥିଲେ ଚନ୍ଦ୍ରଶେଖର ପଣ୍ଡା, ତାଙ୍କ ଘରୁ 30 କୋଟି ଟଙ୍କା ଜବତ ହୋଇଥିଲା ଏବଂ ତାଙ୍କୁ ଟଙ୍କା ସମ୍ବନ୍ଧରେ ଯେତେବେଳେ ପଚରାଉଚରା କରାଗଲା, ସେ ଟଙ୍କା ସମ୍ବନ୍ଧରେ କୌଣସି ତଥ୍ୟ ଦେଇପାରି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଳ୍ପ ସମୟ ପୂର୍ବରୁ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକକୁ ଜେରା କରୁଛି ଆୟକର ବିଭାଗ ଏବଂ ଆମେ ଅଛୁ ଡିଏନ୍ ଗ୍ରୁପ ଅଫିସ ସମ୍ମୁଖରେ, ଯେଉଁଠି ଜଗଦୀଶ ପ୍ରସାଦ ନାୟକକୁ ଜେରା କରୁଛି ଆୟକର ବିଭାଗ। ଏବଂ ଯାହା ଆୟକର ବିଭାଗ କହିବା କଥା, ଯେତେବେଳେ 30 କୋଟି ଟଙ୍କାକୁ ନେଇ ଖୋଳତାଡ଼ ଆରମ୍ଭ କରାଗଲା, ଯେତେବେଳେ 30 କୋଟି ଟଙ୍କାକୁ ନେଇ ପୂର୍ବରୁ ପଚରାଉଚରା କରାଗଲା, ସେତେବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲା, ସେଇ ତଥ୍ୟକୁ ପୁଣି ଥରେ ଭେରିଫାଏ କରାଯାଉଛି। ଅର୍ଥାତ୍ ଚନ୍ଦ୍ରଶେଖର ପଣ୍ଡା ଯେଉଁ ସବୁ ତଥ୍ୟ ପ୍ରଥମେ ଆୟକର ବିଭାଗକୁ ଦେଇଥିଲେ, ସେ ତଥ୍ୟରେ କେତେ ସତ ରହିଛି, ପ୍ରକୃତରେ 30 କୋଟି ଟଙ୍କାର ସତ କ'ଣ ଥିଲା, କେଉଁ ସୋର୍ସରୁ ଏତେ ଟଙ୍କା ଆସିଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଜଗଦୀଶ ପ୍ରସାଦ ନାୟକ, ଯିଏକି ଡିଏନ୍ ଗ୍ରୁପର ମୁଖ୍ୟ, ତାଙ୍କୁ ପଚରାଉଚରା କରୁଛି ଆୟକର ବିଭାଗ। ଏହାରି ମଧ୍ୟରେ ଆଉ ଏକ ସୂଚନା ଆସୁଛି ଯେ ଜଗଦୀଶ ପ୍ରସାଦ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡା, ଯିଏକି ସଂସ୍ଥାର ପ୍ରମୁଖ ସହଯୋଗୀ ତଥା ନିର୍ଦ୍ଦେଶକ କୁହାଯାଉଛି, ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଉଛି। ମୁହାଁମୁହିଁ ଜେରା ଏଥିପାଇଁ କରାଯାଉଛି, ମୁହାଁମୁହିଁ ଜେରା କଲେ ହୁଏତ ଜଣାପଡ଼ିବ 30 କୋଟି ଟଙ୍କାର ସମ୍ପତ୍ତି କାହାର, ତା ସହିତ 100 କୋଟିରୁ ଅଧିକ ଟଙ୍କାର ଯେଉଁ ରହିଛି ମନି ରିସିଭ୍ ଜବତ କରାଯାଇଛି, ଏ ମନି ରିସିଭ୍ କାହା ସହିତ ସେମାନେ ବ୍ୟବସାୟ କରୁଥିଲେ, କେବେଠାରୁ ବ୍ୟବସାୟ କରିଥିଲେ ଏବଂ ଏମାନଙ୍କ ପଛରେ ଆଉ କେଉଁମାନଙ୍କର ହାତ ଅଛି। ବିଶେଷ କରି ଏ ସଂସ୍ଥା ଆରମ୍ଭ ହେବା ଦିନଠାରୁ ସେମାନେ ଟିକସ ଫାଙ୍କିଛନ୍ତି, କେତେ ପରିମାଣ ଟିକସ ଫାଙ୍କିଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରେଡ୍ ସରିବ କିମ୍ବା ତନାଘନା ସରିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେବେଠାରୁ ସେ ଟିକସ ଫାଙ୍କିଥିଲେ ଏବଂ କେତେ କୋଟି ଟଙ୍କାର ସେ ଟିକସ ଫାଙ୍କିଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀ ସହିତ, ଆଜି ହେଉଛି ଶେଷ ଦିନ, ହୁଏତ ଶେଷ ଦିନରେ ମାରାଥନ ପଚରାଉଚରା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ କେତେ ପରିମାଣର ସମ୍ପତ୍ତି ଠାବ ହେଲା, କେତେ ବେଆଇନ ଟଙ୍କା ଠାବ ହେଲା, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ।
ଗିରଫର ସମ୍ଭାବନା କିଛି ରହୁଛି କି ଦୀପକ?
ଦେଖନ୍ତୁ ତପନ, IT କିମ୍ବା ଯଦି କହିବା ଆୟକର ବିଭାଗ ପକ୍ଷରୁ କୌଣସି ଗିରଫ କରିବାର ନିୟମ ନାହିଁ, ଅର୍ଥାତ୍ IT ଅଧିକାରୀମାନେ ଗିରଫ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ବେଆଇନ ଟଙ୍କା ସାମ୍ନାକୁ ଆସିବ କିମ୍ବା ବେଆଇନ ଟଙ୍କାର କୌଣସି ପ୍ରମାଣ ସେମାନେ ଦେଇ ନପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ଇଡି ଯିଏ ଅଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଇଡିକୁ ଚିଠି ଲେଖାଯିବ। ଇଡି ତଦନ୍ତ ଆରମ୍ଭ କଲା ପରେ ଯେତେବେଳେ ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରାଯିବ, ଯଦି ବି କିଛି ପ୍ରମାଣ ମିଳିଲା କିମ୍ବା ଯଦି ବି କିଛି ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଗିରଫ କରିପାରିବ। କିନ୍ତୁ IT ବିଭାଗ ପକ୍ଷରୁ କିମ୍ବା
ନିଶ୍ଚିତ ଭାବରେ ଦୀପକ, ଦୀପକ ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଚୀନକୁ ଚେତାବନୀ, ଲଦାଖରେ ପରାକ୍ରମ ଦେଖାଇଲା ଭାରତୀୟ ସେନା। ସିନ୍ଧୁ ନଦୀ କୂଳରେ ବଡ଼ ଧରଣର ସମରାଭ୍ୟାସ। ଅତ୍ୟାଧୁନିକ ଟ୍ୟାଙ୍କ, ତୋପ ସହିତ ସାଞ୍ଜୁଆ ଯାନ ସାମିଲ। ତୟାର ଆଧୁନିକ 155 ଏମ୍ଏମ୍ର ଧନୁଷ ଗନ୍ ସିଷ୍ଟମ। 48 କିଲୋମିଟର ପର୍ଯ୍ୟନ୍ତ ହିଟ୍ କରିବାର ଟାର୍ଗେଟ।
କମିଂ ଅପ୍ ର ପ୍ରାୟୋଜକ
Bharat Masala.
The taste of New India.
ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅପର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମ୍ବଲପୁର ଲକ୍ଷ୍ମୀଡୁଙ୍ଗୁରି ନିକଟରେ ରେଳଧାରଣା ଉପରକୁ ମାଡ଼ିଗଲା ବସ୍। ବ୍ୟାରିକେଡ୍ ଭାଙ୍ଗି ଟ୍ରେନ୍ ଟ୍ରାକ୍ ଆଡ଼କୁ ମାଡ଼ିଗଲା ବସ୍। ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଏ ସମୟରେ କୌଣସି ଟ୍ରେନ୍ ଆସୁନଥିବାରୁ ବଡ଼ ଅଘଟଣ ଟଳିଯାଇଛି। ପରେ କ୍ରେନ୍ ସାହାଯ୍ୟରେ ବସ୍କୁ ଟ୍ରାକ୍ରୁ ହଟାଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ପଠାଯାଇଛି।
ରାହୁଲ ଗାନ୍ଧୀଙ୍କ ପାଇଁ ରାଜ୍ୟ କଂଗ୍ରେସ କରିବ ପ୍ରତିବାଦ। ଆସନ୍ତା 12ରେ ପ୍ରତିବାଦ କରିବ ରାଜ୍ୟ କଂଗ୍ରେସ। ଭୁବନେଶ୍ୱରର କଂଗ୍ରେସ ଭବନ ସାମ୍ନାରେ ହେବ ନୀରବ ପ୍ରତିବାଦ। ରାହୁଲ ଗାନ୍ଧୀଙ୍କର ଉଦ୍ଦେଶ୍ୟମୂଳକ ଭାବରେ କେନ୍ଦ୍ର ସରକାର ହଇରାଣ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେବେ ବିଜେପି ଗଣତନ୍ତ୍ରକୁ ହତ୍ୟା କରୁଥିବାରୁ ଜାତୀୟ ଓ ରାଜ୍ୟ ସ୍ତରରେ ହେବ ପ୍ରତିବାଦ। ଏ ପ୍ରତିବାଦରେ ସାମିଲ ହେବେ କଂଗ୍ରେସର ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି, ଜିଲ୍ଲା ସଭାପତି, ପିସିସି ମେମ୍ବର, ଛାତ୍ର, ଯୁବ ଓ ମହିଳା କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ମହଙ୍ଗା ଯୁଗରେ ଶସ୍ତାର ଡାଲମା। ଡାଲମାରେ ପଡ଼ିଛି ଭଳିକି ଭଳି ପରିବା। ଯାହା ଖୋଜିବେ ତାହା ପାଇବେ। ଆଳୁ, ବାଇଗଣ, କଖାରୁ, ଗାଜର, ପୋଟଳ, କଙ୍କଡ଼ା, କାଙ୍କଡ଼, କ୍ଷମା କରିବେ, କାଙ୍କଡ଼, ଏମିତି କେତେ କ'ଣ ପରିବା ଏହି ଡାଲମାରେ ଦେଖିବାକୁ ମିଳୁଛି। ଯେତେବେଳେ ସମସ୍ତ ପରିବାର ଦର 80 ଟଙ୍କା ପାର କରିଛି, ସେତେବେଳେ ହୋଟେଲ ଏବଂ ଢାବାରେ ମହଙ୍ଗାର ମାଡ଼ ଦେଖିବାକୁ ମିଳୁଛି। ପରିବା ତରକାରୀରୁ ଗାୟବ ହୋଇଯାଉଛି। ଏ ମହଙ୍ଗା ଦିନରେ ବି ଶସ୍ତାରେ ମିଳୁଛି ଡାଲମା। ମାତ୍ର 5 ଟଙ୍କାରେ ଆହାର କେନ୍ଦ୍ରରେ ଯେଉଁ ଭାତ ଡାଲମା ମିଳୁଛି, ତାହାର ରିଆଲିଟି ଚେକ୍ କରିଥିଲେ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଭୁବନେଶ୍ୱର ସହିତ ରାଉରକେଲା, ନୟାଗଡ଼, ବ୍ରହ୍ମପୁର ଭଳି ଅନେକ ସହରରେ ଆମେ ଚେକ୍ କରିଥିଲୁ ରିଆଲିଟି। ସବୁଠି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଦର ଆକାଶ ଛୁଆଁ ହୋଇଥିବା ବେଳେ ସମସ୍ତ ଆହାର କେନ୍ଦ୍ରରେ ଡାଲମାରେ ଦେଖିବାକୁ ମିଳିଥିଲା ପରିବା। ଭଳିକି ଭଳି ଡାଲମା ଖାଇ ଖୁସି ଜାହିର କରିଥିଲେ ଲୋକମାନେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ହେଲେ ଅନ୍ୟ ସହରର ଆହାର କେନ୍ଦ୍ରରେ ପ୍ରସ୍ତୁତ ହୋଇଥିବା ଡାଲମାରେ ପୂର୍ବପରି ଆଉ ପରିବା ପଡ଼ୁନଥିବା କହିଥିଲେ ଲୋକେ। 5 ଟଙ୍କାରେ ଆହାର କେନ୍ଦ୍ରରେ ଗ୍ରାହକମାନଙ୍କୁ ଭାତ, ଡାଲମା ଓ ଆଚାର ମିଳିଥାଏ। ବର୍ତ୍ତମାନ ପନିପରିବା ଦର ବୃଦ୍ଧି ହୋଇଥିବା ଯୋଗୁଁ ଆହାର କେନ୍ଦ୍ରରେ ଦିଆଯାଉଥିବା ଡାଲମାର ରଙ୍ଗ ମଧ୍ୟ ବଦଳି ଯାଇଛି। କାରଣ ପୂର୍ବ ଭଳି ଆଉ ତଟକା ପନିପରିବା ଡାଲମାରେ ପଡ଼ୁନାହିଁ। ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଥିଲା ମିଶ୍ର ପ୍ରତିକ୍ରିୟା। କେନ୍ଦ୍ରାପଡ଼ା ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରରେ ପୂର୍ବ ପରି ଭାତ, ଡାଲମା, ଆଚାର ମିଳୁଥିବା କହିଛନ୍ତି ଲୋକେ। ପନିପରିବାଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇବା ବେଳେ ଏହାର ଆହାର କେନ୍ଦ୍ର ଉପରେ ଖାଦ୍ୟର ମାନରେ ସେମିତି କ'ଣ ପ୍ରଭାବ ରହିଛି ଆମେ ଚେକ୍ କରିଥିଲୁ। ପୂର୍ବରୁ ଯେଉଁଭଳି ଉନ୍ନତମାନର ଭାତ ସହିତ ଡାଲମା ଦିଆଯାଉଥିଲା, ଦର ବଢ଼ିଥିଲେ ମଧ୍ୟ ସେହିଭଳି ଭାତ ସହିତ ଡାଲମା ଦିଆଯାଉଛି। ରାଉରକେଲାର ପାୱାର ହାଉସ୍ ରୋଡ ଏବଂ ସରକାରୀ ହସ୍ପିଟାଲ ନିକଟରେ ଥିବା ଦୁଇ ଆହାର କେନ୍ଦ୍ରରେ ପହଞ୍ଚିଥିଲା ଆମ ଟିମ୍। ଲୋକଙ୍କୁ ପଚାରିବାରୁ ସେମାନଙ୍କର ମତ ଥିଲା, ପୂର୍ବ ଭଳି ଆଉ ଡାଲମା ସ୍ୱାଦ ଲାଗୁନାହିଁ। ପୂର୍ବରୁ ସବୁଜ ପନିପରିବା ପଡୁଥିଲା, ଏବେ ଏହା ଦେଖିବାକୁ ମିଳୁନାହିଁ। ଗାଜର ଟିକେ ପଡୁଥିଲେ ଆଉ ପୋଟଳ, କଖାରୁ, ଅମୃତଭଣ୍ଡା, ଅନ୍ୟ ସବୁଜ ପନିପରିବା ପଡୁନାହିଁ ବୋଲି କହିଛନ୍ତି ଲୋକେ।
ସାର୍, ବର୍ତ୍ତମାନ ଆଗ ପ୍ରତି ବର୍ତ୍ତମାନ ବହୁତ ଭଲ ଅଛି। ଆଗେ ଯେମିତି ପରିବାପତ୍ର ପଡ଼ୁଥିଲା, ବର୍ତ୍ତମାନ ମଧ୍ୟ ପରିବାପତ୍ର ସେମିତି ପଡ଼ୁଛି। ଏବେ ଆମକୁ ଖାଇବାକୁ ବହୁତ ଭଲ ଲାଗୁଛି।
ଭାତ ଡାଲମା ତ ଖାଉଛୁ, ଭଲ ଅଛି ଆଉ ଟେଷ୍ଟ ବି ଭଲ ଅଛି। ଆଉ ଆଗରୁ ବି ଖାଇଛୁ। ସାଧାରଣ ଲୋକ ଗୋଟେ କାମକୁ ଯଦି ଆସିବ, ସେ ବାହାରେ 70 ଟଙ୍କା ଗୋଟେ ମିଲ୍ ଖାଇବ। ଯଦି ଆମେ ଏଇଠି ଗୋଟେ 5 ଟଙ୍କା ମିଲ୍ ଯାଇକି ଖାଇକିରି ଯାଉଛୁ, ତାହେଲେ ଆମର କିଛି ବି ପଇସା ସେପଟେ ବଞ୍ଚି ଯାଉଛି।
ପରିବା ରେଟ୍ ଅଧିକ ଅଛି କହିକି କରୁନାହାନ୍ତି କି କଣ ପାଇଁ, ଆମେ କେମିତି ଜାଣିବୁ ସାର୍? କିନ୍ତୁ ଯାହା ଆମର ମଜବୁରି ଅଛି, ଖାଇ ଦଉଛୁ ଯେମିତି ଦଉଛନ୍ତି, ଆଉ କଣ କହିବୁ କାହାକୁ? ସେଇଟା ଆଉ ପଡୁନି ଏବେ।
ଏଇ ଅମୃତଭଣ୍ଡା ଅଛି, ଆଳୁ ଅଛି, ଗାଜର ଅଛି। ନାଇଁ, କିଛି ନାହିଁ। ହେଇଥିବ, ବାଧ୍ୟରେ ଆମେ ଖାଉଛୁ, ଦୁଃଖ ଅଛି, ଆସୁଛୁ।
ଚୀନକୁ ଚେତାବନୀ।